ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଜିମ୍ରୁ ଆରମ୍ଭ ହେଇଗଲା ଭିଡ଼ିଓ। ଏବେ ୱାର୍କଆଉଟ୍ ସରିଲା, କିନ୍ତୁ ଆଜି ମୋର ଗୋଟେ ଇଞ୍ଜୁରି ହେଇଯାଇଛି ହାଲକା ଫୁଲକା ଲୋୟର ବ୍ୟାକ୍ରେ। ଓହୋ, ଏଠି ନୂଆ ବୋହୂ କ'ଣ କରୁଛନ୍ତି? ଇଲୁ ବାପା, ଶିବୁ ନା, ଲୁଚି ଲୁଚି ଅର୍ଜୁନ ଡାଏଟ୍ ନଉଛି।
ଏକାଥରେ 10ଟା ଅଣ୍ଡା ମାଉଁସ ତାର ଉଠି ଯାଉଛି। ତାକୁ
ଇଏ ଖାଉଛି ପିଉଛି, ହଉଛି କ'ଣ ଆର?
ଇଏ ସବୁ ଯୋଉ ତମେ ଯୋଉ କହିଥିଲ ଜିନିଷଟା ଆଣେ।
ए हे, रहा नहीं जाता।
ସେଇ ଜିନିଷ ଦେଇଛି।
ରବର।
ତମର ଡାଏଟ୍ ନେଇଥିଲେ ମାନେ କୋଉଠି ନା କୋଉଠି ବାନ୍ଧନି।
କିଏ? ଆମେ ତ ଚୁଡ଼ା ଚୁଡ଼ା କଦଳୀ ଚକଟି ଖାଉଛୁ। ଆମେ କ'ଣ ଡାଏଟ୍ ନଉଛୁ ଅଧିକା?
ଆଉ ଆମେ କଣ ଡାଏଟ୍ ନେଇଛି?
ଦେଖ, ତମେ ହେଲେ ପ୍ରୋଟିନ୍ ନଉଛ, ପ୍ରୋଟିନ୍।
ତମେ ଯୋଉ କ୍ରିମ୍ ଲଗାଉଛ, କଣ ଲିମକା ନା କଣ ଲଗାଉଥିଲ ଯୋଉ?
କିଏ ଲଗାଉଛି?
ଇଏ ଲଗାଉଛ ଫେସ୍ ୱାଶ। କାଲି ଦେଖିନ ଭିଡିଓଟା ଆଇଛି?
ନା।
ଗ୍ରୁପରେ।
ନା, ମାନେ ଅର୍ଜୁନ ଫେସ୍ ୱାଶ ଲଗାଉଛି। ତମେ ତାହେଲେ ପ୍ରୋଟିନ୍ ଡାଏଟ୍ ନଉଛ, ଆମର ପ୍ରୋଟିନ୍ କାହିଁ?
ଶୁଣ, ଠିକ ନାଇଟ୍ ହଉଛ, ଧୋଇ ଧାଇକିନା ଖାଉଛ ଚିକେନ। ବନ୍ଦ।
ଅର୍ଜୁନ ସୁନ୍ଦରୀ ହଉଛି ଏଠି।
ହିମାଲୟ ଫେସ୍ ୱାଶ ଲଗାଉଛ, ହିମାଲୟ ଲଗାଉଛ।
ହଉ, ଥାଉ ଥାଉ ଭାଇ, ତମକୁ ଡିଷ୍ଟର୍ବ କରୁନୁ ଆମେ। ବାଏ ବାଏ। ମୋ ଲୋୟର ବ୍ୟାକ୍ରେ ଆଜି ଇଞ୍ଜୁରି ହେଇଛି, ଲୋଭରେ ଅଧିକା ୱେଟ୍ ମାରିଦେଇଛି। ଯାଉଛି ଗେଟ ଦାଣ୍ଡ ଔଷଧ ଟିକେ ନେଇକି ଯିବି।
କଣଟା ଗୋଟେ କଣ ନଥାଏ କଣ?
କ୍ୟାଲସିୟମ୍ ନା D3, କ'ଣ କହୁଛ?
ଗ୍ରୁପରେ ଭିଡ଼ିଓ ଆଇଥିଲା କି ନାହିଁ?
ହଉ, ତମେ ମସ୍ତି କର, ଆମେ ଚାଲିଲୁ। Bye bye.
Bye bye.
ଅର୍ଜୁନ ଯାହାକି ହଉଛନ୍ତି ଜିମ୍ରେ। କ'ଣ ହେଲା ନା, ଆଜି ଟିକେ ଯେଉଁ ଡମ୍ବଲ ରୋଇଂ ଥିଲା, ଆଜି ବ୍ୟାକ୍ ଥିଲା, ଡମ୍ବଲ ରୋଇଂ 35 କେଜିରେ ମୁଁ ସବୁବେଳେ ମାରେ। ଆଜି ଟିକେ ଲୋଭରେ 40 କେଜି ମାରିଦେଲି। ନା, ମାରେ ସବୁଦିନ 35, 40 ମାରେ ଅଲ୍ଟରନେଟିଭ୍ କରିକି। କ'ଣ ହେଲା ନା, ଆଜି ଟିକେ ଯେଉଁ ସିଧାରେ ମୁଁ ମାରେ, ସେ ସିଧାରେ ହାପି ଖେଳୁଥିଲେ, ମୋତେ ଦେଖା ହେଲାନି। ମାନେ ସେଇ ସିଧା ମୁଁ ଦେଖିକି ମାରିବା ପୋଜିସନ୍ଟା। ଆଜି କ'ଣ ଏପଟ ସାଇଡ଼୍ ଟିକେ ମାରିଦେଲି, ମାନେ ମିରର ନଥିଲା, ମାନେ କ'ଣଟା ହେଇଯାଇଛି ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଆଉ ଲୋୟର ବ୍ୟାକ୍ ପେନ୍ ହେଉଛି, ମାନେ ଅଲଗା ପ୍ରକାର, ମାନେ ହେଉଥିଲା, ଏବେ ଟିକେ କମିଲା। 20 ମିନିଟ୍ ଖଣ୍ଡେ ବସିଲି ଆଗ ସିଧା ହେଇକି, ବେଲ୍ଟ ଫେଲ୍ଟ ଭିଡ଼ିକି କମିଲା। ତାପରେ ଏବେ ଯାଉଛି ଘରକୁ, ଦେଖିବା ଦାଦାଙ୍କଠୁ ଟିକେ ମେଡ଼ିସିନ ନେଇକି ପଳେଇବା। ବନ୍ଧୁ, ତମେ ଶୋଇଛ? ବନ୍ଧୁ, ଶୋଇଛ? ବନ୍ଧୁ ଆମର ରେଗୁଲାର ଆମ ଜିମ୍ ପିଣ୍ଡାରେ ଶୋଉଛନ୍ତି। ଅର୍ଜୁନ ତାର ଓଳେଇକି ଚିକଣ କରିଦେଉଛି, ବନ୍ଧୁ ଆମର ଶୋଉଛନ୍ତି। ବାଏ ବାଏ, ବାଏ ବାଏ, ପୁଣି କାଲିକି ଦେଖା। ଆଜି କେତେ ଡିଗ୍ରୀ ଖଣ୍ଡ ହେବ? ଆଜି କେତେ ଡିଗ୍ରୀ ହେବ ବାହାରେ ଦେଖିଲ? ତୁ କାଲି ଟିକେ ନାକୁ ଛିଞ୍ଚି ଦେଲାନି, ତାର ପ୍ରଭାବ। କେତେ ଡିଗ୍ରୀ? 31। ଆଉ ପୁଣି ଅଛି, ଏବେ 10:30 ହେଇଛି। ଅର୍ଜୁନ ସାଙ୍ଗରେ କମେଡ଼ି କରିବା ଚକରରେ। ନାଇଁ ବନ୍ଧୁ, ତମେ ଶୁଅ, ତମେ ଶୁଅ, ତମ ସାଙ୍ଗେ ମୁଁ ଲାଗୁନି। ମୋ ପାଣି ବୋଟଲଟା ମୁଁ ଛାଡ଼ି ଦେଇଯାଇଛି। କିସ କହିବି, ଆଜି ଅଣ୍ଟାରେ ପବନ ରହିଯାଇଛି ମୋର। ଆଜି କିସ ହଉଛି? ଘୁଗୁନି ଆଉ ମୋତେ ଟିକେ ଖାଇବାକୁ ଦିଅ ପିବି। ମେଡ଼ିସିନଟା ଖାଏ। ଅଣ୍ଟା ଉପରେ ରକା ରହିଯାଇଛି ପବନ। ରକା ମାନେ ଲୋୟର ବ୍ୟାକ୍ଟା ନୁହଁ, ଇଞ୍ଜୁରି ହେଇଯାଇଛି ପୁରା। ୱେଟ୍ରେ ମାରିଦେଲି ଲୋଭରେ। ଘୁଗୁନିଟା ଗୋଟେ ବାସ୍ନା ହେଉଛି, ଗରମ ଗରମ ହେଇଛି, ବଢ଼ିଆ ବାସ୍ନା ହେଉଛି। ଆଜି ମେନୁ କ'ଣ ଦେଇପଡ଼ବୁ?
ବଡ଼ି, ଆଳୁ ବାଇଗଣ ରାଇ, ଆଳୁ ଭର୍ତ୍ତା।
ଡାଲି, ଭାତ, କୋଳଥ ଡାଲି ହେଇଛି।
ମୁଁ ସବୁବେଳେ ଖାଇବି।
ଆଉ
ଯେତେବେଳେ ହବ ଖାଇବି।
ଆକୁ 10 ml। Mishra ବାବୁ, ଜୟ ଜଗନ୍ନାଥ।
ତାର ଅଛି ଗୋଟେ ଚୁପି ସେ।
ଆକୁ 10 ml।
ହବ, ସେ ପ୍ଲାଷ୍ଟିକ ଚୁପିଟା ଅଛି।
ହଁ, ଆର 10 ml ଗୋଟେ ଠିପି ପୁରା ଫୁଲ୍। ଖାଇବାର 15 ମିନିଟ୍ ପରେ ଖାଇବୁ ଗୋଟେ ଠିପି। ପାଣି ପିଇବୁନି 10 ମିନିଟ୍ ଯାଏଁ। ଖାଇବାର 15 ମିନିଟ୍ ଛାଡ଼ିଦେଲୁ, ହେଲା, ଯେତେବେଳେ ଯାହା ପାଣି ପିଇ ଦେଇଥିବୁ। ଆଉ ଔଷଧ ଖାଇବୁ ଯେତେବେଳେ, ତାପରେ ଆଉ ପାଣି ପିଇବୁନି 10 ମିନିଟ୍। ଖାଇବାର 15 ମିନିଟ୍ ପରେ ଖାଇବ। ଖାଇବାର ମେଡ଼ିସିନ ଖାଇବାର ପୁଣି 15 ମିନିଟ୍ ଯାଏଁ ପାଣି ପିଇବନି, ହେଲା? ଆଉ ଦିନକୁ ତିନି ଥର, ଯଦି ଅଧିକା ଗ୍ୟାସ୍ ହେଉଛି ତିନି ଥର ଖାଇବୁ, ନହେଲେ ଦୁଇ ଥର। ମୋର ବା ହେଉଛି ପବନ ରହିଯାଇଥିଲା, ମୁଁ ନେଇକି ଆସିଲି ମେଡ଼ିସିନ। ଏ ପବନ କ'ଣ, ତୋ ଯେଉଁ ଜାଗା ଅଣ୍ଟା ଭାଙ୍ଗି ଯାଇନଥିଲା, ହାଡ଼ ଖସି ଯାଇଥିଲା, ଏଇ ମଝି ଜାଗା। ଭାଇ, ମୋର ଆଜି ୱେଟ୍ ମାରିଦେଇଛି ଟିକେ ଲୋଭରେ, ପେନ୍ ହେଲା। ଆଉ ଏଇଲେ ଠିକ୍ ଅଛି, ଠିଆ ମାନେ ଦାଦାଙ୍କୁ ପଚାରିଲି, ସେ କହିଲେ ନାହିଁ, ମାନେ ଭାଙ୍ଗିନି, ମାନେ ସେ କ'ଣ କହିଲେ, ଇଞ୍ଜୁରି ହେଇଯାଇଛି ମସଲ୍, ତ ତା ପାଇଁ ଟ୍ୟାବଲେଟ୍। ହଁ, ଭଲ ଅଛି, ଟ୍ୟାବଲେଟ୍ ନେଇକି ହେଇଛି।
ବିନ୍ଧୁନି ତ ଆଉ?
ନା, ସେତେବେଳେ ବିନ୍ଧିଲାନି, ଫଟେଇଲା ଆଉ।
କଷ୍ଟ ହବ କି?
ନା, ବିନ୍ଧା ମାନେ ଏମିତି ନଇଁ ପାଇଲିନି ମୁଁ ଜିମ୍ରେ।
ନା, ନଇଁ ହବନି ତ ଆଉ।
ଏତେ ପେନ୍ ହେଲା ନା। ଏଇ ଯଦି ତୋ ଭଳିଆ, ତୋର କ'ଣ ଠିଆ ହେଲେ ବି ବିନ୍ଧୁଥିଲା?
ଠିଆ ହେଲେ ବି ବିନ୍ଧୁଥିଲା, ବସିଲେ ବି ବିନ୍ଧୁଥିଲା।
ହୁଁ।
ନା, ମୋର ସେଇଟା ନାହିଁ।
ହୁଁ।
ସେଇ 15 ମିନିଟ୍ ଯେଉଁ ସମୟଟା ଇଞ୍ଜୁରି ହେଲା, ସେଇ 15 ମିନିଟ୍ ମୋତେ ପୁରା ଆଣ୍ଠେଇ ଦେଲା।
ହୁଁ।
ମାନେ ଠିଆ ହେଲେ ଠିକ୍ ଅଛି, ନଇଁ ପାରିବିନି ଆଉ।
ସେ ହାଡ଼ଟା କେମିତି ଏପଟ ସେପଟ ହେଇଯାଇଛି। ଯାହାହେଲେ ଯାହାହେଲେ ହେଇଛି।
ଏଇଠି ଠିକ୍ ଅଛି ନା, ଏଇଠି ଠିକ୍ ଅଛି।
ହଁ, ନାଇଁ, ଜୋରରେ ଖସିନି ବା, ତ ଜାଗାକୁ ପଳେଇ ଆଇଲା ବୋଧେ।
ହଁ, ତ ଜାଗାକୁ ପଳେଇ ଆସିଲା ବୋଧେ ଆଉ।
ହଁ, ଜାଗାକୁ ନ ପଳେଇ ଆଇଲେ ଟିକେ ସୁତେ ଘୁଞ୍ଚିଗଲେ ବିନ୍ଧିଲା ଆଉ।
ହଁ, ବିନ୍ଧୁଥିଲା ମାନେ ଅଲଗା ପ୍ରକାର ଆଉ।
ସେ ଯେତେବେଳେ ପୁଣି ଏପଟ ସେପଟ ହେଲୁ, ସେ ତା ଜାଗାକୁ ପଳେଇ ଆସିଛି ଆଉ।
ହଁ।
ଜାଗାକୁ ପଳେଇ ଆସିଛି ଆଉ।
ହଉ, ଚାଲ ଆମ ଡାଏଟ୍ ନେଇଯିବା। ଆମ ଡାଏଟ୍ ରେଡ଼ି ସାଙ୍ଗମାନେ। ମିଶ୍ରା ବାବୁ ଆସିକି କୁଆଡ଼େ ପଳେଇଲେ? ମିଶ୍ରା ବାବୁ, ଆରେ ଇଏ କ'ଣ ଲାଷ୍ଟ ଡବା ସହ? ମୋ ପାଇଁ ଟିକେ ରଖ, ମୁଁ ଟିକେ ଖାଇବି, ଚାଖିବି।
ମତେ ଦେଇଥିଲା ଦେଖିକି, ମତେ ଟିକେ ଦେଲୁ।
ନା, ମାକୁ ଦେ, ମାକୁ ଦେ।
ତତେ ଟିକେ ଦିଅ, ଅଧିକା ଦେଖିଦେଲା କଣ?
ମୁଁ ଖାଇବିନି, ମୁଁ ଖାଇବିନି, ସେ ଖାଉ ଖାଉଛି। ଓହୋ, କ'ଣ ଦି ଭାଇ ହାଜର?
ଦଶହରାଟା ଟିକେ କାମ ହବ ତ।
ଓହୋ, ନଟିଆକୁ ନିଦ ନାହିଁ ଆଉ, ନିଦ ନାହିଁ ଜେଜେଲୋ।
ପୁଅ ମୋର ବାହା ହେବାକୁ ବସିଲାଣି ଲୋ।
ଆଉ ନଟିଆ ଏଇ ସୁକୁଟା ଅଛି ନା ପଳେଇଲା ବା?
ଅଛି ନା, ସେଟା ଅଛି, ତାଙ୍କର ବକ୍ସ କିଣା ହେଲା ନା।
ଓହୋ, ରବିବାର ଯାଏଁ ରହିବ ଟି?
ରବିବାର ଯାଏଁ ଅଛି, ପୁଣି ହବ ଗୋଟେ ହବ।
ହଁ, ରବିବାର ରାତିଟି ପୁଣି ଘୋଘା କରିବା ରାତିକି। ଦିନରେ ମୁଁ ଯିବି, ଗୋଟେ କାମ ଅଛି ରାତି ବେଳା।
ରାତି ତ ଭଲ, ଦିନରେ ତ ଗରମ।
ହଁ, ଦିନରେ ଗରମରେ କରିହେବନି।
ରାତି ପାଇଁ ପ୍ରେମ କାହିଁ, ଦିନ ପାଇଁ ସପନ କାହିଁ।
କାଲି ଆମେ କରିଥିଲୁ।
କାଲି କରିଥିଲ? ତମର ତ ଡେଲି ଚାଲିଛି, ମୁଁ ଦେଖୁଛି ଆଉ।
ମାଛ ଡାଲମା।
ସେଇଆ, ତମର ତ ମାଛ ଡାଲମା, ଚୁଙ୍ଗୁଡ଼ି ଡାଲମା।
ଏଇଠି ତ ମାଛ ଡାଲମା ଛଡା ହେଲା।
ଏ ବୁଟୁ ଦେଇରେ ଥିଲେ ବୋଧେ?
ନା ନା, ଏଇ ବକ୍ସ ତିଆରି ଚାଲିଥିଲା ଗୋଟେ ମାଛ ଡାଲମା।
ଆଉ ଓହୋ ହୋ,
ବକୁଆ ହେଇଥିଲା ଏଇ ଯୋଉ। ବକୁରା।
ହଁ। ଆଜି ମିଶ୍ର ମାମା କ'ଣ ରାନ୍ଧୁଛନ୍ତି?
କିଛି ନ ପାଣି।
ହଁ, କହୁନ।
ପାଣି ବା ହେଇଛି।
ଓହୋ, ରାଇ ହଉଛି, ରାଇ ବଡ଼ି ଆଳୁ ଝୋଳ, ଝୋଳ ଝୋଳ ଝୋଳ।
ଖାଲି ଆଳୁ କଣ ବାଇଗଣ।
କୁନା ବାବୁ କହିବେ ମୁଁ ଟିକେ ଝୋଳ ଖାଇବି। ଓହୋ, ଆଜି ଜିମ୍ରେ ଯାହା ହେଲା ବେବି, ମୁଁ ସେଇ କଥାଟାକୁ ବାରମ୍ବାର ଘୋଷି ହେଉଛି, କାହିଁକିନା ସେ ଜିନିଷଟା ମାନେ ଏତେ ମାରାତ୍ମକ ହେଲା, ମାନେ ମୁଁ 15 ମିନିଟ୍ କାଳ ମାନେ କ'ଣ ଆଉ କହିବି, ମୋତେ ଅନ୍ଧାର ଦେଖାହେଲା। ଯାହା ମୁଁ ଭାବିଲି ବୋଧେ ଅଣ୍ଟା ଗଲା ଆଉ ତଳକୁ ଯାହା ଅନେଇଲି, ତଳକୁ କ'ଣ ଅନେଇଲା ବେଳକୁ କାଟିଲା, ବାର ଧଇଲା ବେଳକୁ କାଟିଲା, ଡମ୍ବଲ ଧଇଲା କାଟିଲା। 15 ମିନିଟ୍ ବସିଗଲି ଆଗ, ତାପରେ ବଢ଼ିଆ ଲାଗିଲା। ଓହୋ ପ୍ରଭୁ। ଆଜି ଗରମରେ ବେବି ମ୍ୟାଡ଼ାମ୍ ରାନ୍ଧୁଛନ୍ତି ଆମର ସୋୟାବିନ୍ ବଡ଼ି, ସୋୟାବିନ୍ ବଡ଼ି କହୁଛି, ଆମର ବଡ଼ି, ନର୍ମାଲ ବଡ଼ି, ଆଳୁ, ଆଉ କ'ଣ ସଜନା ଛୁଇଁ ପଡ଼ିବ, ବାଇଗଣ ପଡ଼ିବ, ଆଉ ତମ ଝାଳ ପକେଇବନି ନହେଲେ ଆମ ଛେରି ହବୁ। ପଡ଼ିକିନା ରାଇ ହେବ, ଭାତ ହେବ। ମୁଁ ସେପଟେ ମୋ ଡାଏଟ୍ ରେଡ଼ି କରିସାରିଲିଣି। ଆଉ ମିଶ୍ର ବାବୁଙ୍କ ପାଇଁ ଆଜି ଗୋଟେ ଗୁଡ୍ ନ୍ୟୁଜ୍, ଆଜି ନୁନାନା ତାଙ୍କ ଘରୁ ମାଛ ଗୋଟେ ପିସ୍ ଆଣି ଦେଇଛି ମୋ ପୁଅକୁ, କହିଲା ମୋ ଭାଇ ଖାଇବ।
ବାଇଗଣ
ରେଡ଼ି ଆଉ।
ଗୋଟେ ପାଣି ଦେଇକି
ଚୁଲିରେ ହେଲେ ତା ବାସ୍ନାଟା ଅଲଗା ନା।
ଏପଟେ ବୁଲିବ।
ସୋରିଷ ତେଲ, ହଁ, ବୁଲୁନି ଥୋପଟେ, ବଢ଼ିଆ ବାସ୍ନା ହବ।
ଟିକେ ନା ତୁ ହାତ ଇଏ
ହଁ, ଧୋଇକି ବୁଲେଇବୁ। ସାଙ୍ଗମାନେ, ପ୍ରସ୍ତୁତ ହେଇଯାଇଛି ଆମର ବଡ଼ି, ଆଳୁ, ବାଇଗଣ, ସଜନା ଛୁଇଁ ରାଇ। କେମିତି ଦେଖାଯାଉଛି କହିବେ, କମେଣ୍ଟ କରିବେ। ଆମର ଚୁଲିରେ ହେଇଛି ସାଙ୍ଗମାନେ, ସ୍ପେଶିଆଲ କାଠ ଚୁଲିରେ। ଭେଜାଲ କାହିଁ କଲ?
ପାଣି ନଦେଲା ବସିଯିବ, ସେତିକି ଥାଉ।
ବହଳିଆ ହେଇଥିଲା ବୋଲି ପାଣି ଦିଆହେଲା ନା?
ହଁ।
କିସ?
ଆଳୁ ଭର୍ତ୍ତା ହବ, ସବୁ ପରିବା ପତ୍ର ପଡ଼ିକି ସିଝା ହେଇଛି, ତାକୁ ଭର୍ତ୍ତା ହବ, ନହେଲେ ଆମ ଖାଇବୁ ଆଉ।
ମିକ୍ସ ଭେଜିଟେବୁଲ୍ ସିଝା ହେଇଛି, ଭର୍ତ୍ତା ହବ, ଆଳୁ ଭର୍ତ୍ତା। ଆଉ କ'ଣ କାର୍ଯ୍ୟ ରହିଲା ନା ଏତିକି?
ମଟର ତରକାରୀ।
ଭର୍ତ୍ତା କରିକି ଆସିଲ ଗ୍ୟାସ୍ରେ।
ଇଏ ସାଧା ହେଇଥିଲା ନା।
କେତେ ଖା କରୁଛ ତୁମେ ମା, ତମକୁ ଟେନସନ୍ ଲାଗୁନି କେମିତି ଏତେ ସାରା ବହେ ଆଇଟମ୍ କରୁଛ?
ହଁ, ମା ଖାଇବେ। ହଁ, ସେ ଖୋଇବେ ନା ମୁଁ ଖୋଇବି କିଏ ଖାଇବେ?
ପୁଅ ତାଙ୍କ ଘରୁ ଯାଇଯିବ ମା, ନୁନାନା ଘରେ କହିଲା ମୁଁ ନୁନାନା ଘରକୁ ଯାଇ ବୁଲି ଆସେ। ଯୋଡ଼ି ଆଉ ସଙ୍ଗାତେ ଆଉ ନା କ'ଣ?
ଏ ରହିଲେ ଟାଣ ହେଇଯିବ ବା। ଏବେ ଆଳୁ କାଇଁ ମିଠା ଆସୁଛି?
କଣ ଖାଇବା, ଆଳୁ ଭର୍ତ୍ତା?
ନା, ମୋର ଭାତ, ଡାଲି, ସିଝା ଅଣ୍ଡା।
ଆଳୁ ଖାଇବନି?
ନା।
ରାଇ?
ଏଇଠି ଚାଖିଦେବ, କାକୁଡ଼ି ସାଲାଡ଼ ଦବ।
ଆଳୁ ଭର୍ତ୍ତା ବି ଚାଖିବନି?
ଦବ, ଟିକେ ଚାଖିଦେବା ଏତେ ତରକାରୀ। କୁଣିଆଙ୍କ ପାଟି ଶୁଖିଲା।
ବେବି, ତୋ ପୁଅ ଭାରି ବଦମାସି ହେଲାଣି।
रुको जरा, सबर करो।
ମତେ କହୁଛି ତୋ ମୁହଁରେ ହଗିଦେବି, ବାଡ଼ିଦେବି। ଆଉ କହୁଛି ଚୁନାନୀ କି ବାଡା ଚୁନାନୀ ହେଲା, ବାଡିଆ ପିଟା ଲଗେଇଛନ୍ତି, ତିନି ଜଣ ହେଲାଣି ବାଡିଆ ପିଟା ଲଗେଇଛନ୍ତି।
ବଜାଅ ତମେ ତାକୁ ତିନି ଜଣଙ୍କୁ ଧରିକି।
ମୁଁ କହିଲି ବେବି କି ବବୁଲ କହିଲେ ଫୋନ କରିବି।
ମା, ସାନ ମା, ବଜାଅ, ତିନି ଜଣଙ୍କୁ ବଜାଅ, ପେଣ୍ଟ ଖୋଲିକି ବଜାଅ।
ତିନି ଜଣଙ୍କୁ ମାରି ହଉନି।
ଆଉ ତମେ ପାରୁନ? ଆ କ୍ଷୀର ଫିର ସିନା ପିଅନ୍ତ, ଟିକେ ପିଇକି ବଜାନ୍ତ। ଗୋଟେ ଗ୍ଲାସରେ ପିଇବ, ତାକୁ ବଜେଇବ।
ତମେ କାଇଁ ଆମ ଘରକୁ ଯାଉଛ? ମୁଁ କହିଲି ତୁ କାଇଁ ଆମ ଘରକୁ ଯାଉଛୁ? ତୁ କାଇଁ ଆମ ଘରକୁ?
ତାହେଲେ ତମକୁ ଆଣ୍ଠିଏ ପାଣି ପିଏଇ ଦଉଛି। ମିଶ୍ରା ବାବୁ, ମିଶ୍ରା ବାବୁ,
କାଇଁ?
କୁଆଡ଼େ ଗଲା ସେ?
ବୁଢୀ।
ଯାହାକି ହଉଛନ୍ତି ତିନି ଜଣ ଯାକ, କ'ଣ କହିବି? ସିଏ ଦିଟା ବୁଢ଼ୀ କି ଇଏ ବୁଢ଼ା।
ରଖିବି।
ହଁ, ତାକୁ ଦଉ, ମତେ ଦଉ, ଆଣେ। ହଁ, ସେ ଖାଇବ, ତାର ଲୋଭ ଅଛି।
ଟିକେ ଖାଇଦେ, ତାକୁ ରଖିଦେବି କଂସା।
ନା, ନେଇଛି, ସେ ଖାଇଦବ, ସେଇଠି ଖାଇଦବ।
ସେଠି ଗରମରେ ସେ ଭାତରେ ପକେଇ ଖାଇବ। ସେ ଆଇଁଷ ଖାଇବ ନା, ସେ ଗରମରେ ସେଠି ଖାଇବ।
ଓ, ଏଇ ଜିନିଷଟା କାହାକୁ ଭଲ ଲାଗେ କହ, କୁହ, କୁହ, କୁହ। ଟିକେ ଜଳି ହେଇଯିବ।
ନାଇଁ, ସେଠି।
ଠିକ ଅଛି।
ଘିଅଟା ଠିକ ଅଛି।
ଏଇଟା କ'ଣ ଜିନିଷ କମେଣ୍ଟ କର। ମିଶ୍ର ଖାଇବ, ଖାଇବ, ଖାଇବ। ବଢିଆ ଜିନିଷ। ଛି।
ଚାଲ, ଭାତ ଖାଇବା ଚାଲ। ମାଛ ଭଜା ଅଛି, ଚାଲ। ଘିଅଟା ହବନି ନା ଠିକ ସେ?
ହୁଁ।
ବାହାରୁଛି, ସେ କଞ୍ଚା ହେଲେ ଖରାପ ହେଇଯିବ।
ଓ ହଁ, ମୋ କାମ କଥା ଖୋଲିବେ।
ଚାଲ, ଖାଇବ ଚାଲ।
ହାତ ମାରିବନି।
ଆଜି କାକୁଡ଼ି କାଟିନି ଦି ତିନିଟା।
ବାଉଳା ହେଇଯିବ। ହଁ, ଆଗରୁ ମାମୁଁ ଘରେ ପଡ଼ିଲା ବେଳେ ଆଈ ମତେ ସବୁବେଳେ ଦିଏ।
ଖାଇ ଅଧିକ ଯେତେବେଳେ ଗାଈ ଗହଣା ଥିଲା।
ହୁଁ।
ଇଏ ଏତିକି ଏତିକି ସର ପଡ଼ିକି ଟିକେ ହଉଛି।
ଏ ଜିନିଷ ମିଳିବା ଭାରି କଷ୍ଟ। ନେବେ ବି ପାଇଁ ରଖିଦେ, ଖାଇବ। ଲୋବିଟା।
ଖାଉ, ଭାତରେ ସେ ଖାଇବ ନା, ଚୁଲି ଅଛି, ଗରମରେ ଖାଇବ।
ଆଜି କ'ଣ ଖାଇକି ଆଇଛ?
ଆଜି ଅରୁଆ ଭାତ।
ଆଜି କ'ଣ ଶୁକ୍ରବାର? ଓ, ତମର ଆଜି ବା ଇଏ ଓଷା, ଆମର ସନ୍ତୋଷୀ ମାଙ୍କ ଓଷା ନା କ'ଣ?
ହେଇନଥିଲା, ମୁଁ ପଳେଇ ଆଇଲି ତ ଜଲ୍ଦି। ଆଉ
ଭାତ, ଘିଅ ଆଉ କ'ଣ?
ପୋଟଳ ଆଳୁ ଭଜା।
ଆ ବଢ଼ିଆ ଦେଶୀ ଜିନିଷ ଖାଇ ଦେଇକି ଆସିଛ। ଆଉ ମୋ ବୋଉ ହେଲେ ଘିଅ କୋରୁଅ ମାରିଥିଲା, ମୁଁ ଖାଉଥିଲି। ଭଲ ଲାଗେନି ନା? ତମେ ଖାଅନି? ଖାଅଟି?
ଘିଅ କୋରୁଅ ଖାଇନି।
ସେଗୁଡ଼ା କ'ଣ ରୁଚିବ? ମୁଢ଼ିରେ ଗୋଳେଇ ଖାଇବା ଆହୁରି ବଢ଼ିଆ ଲାଗିବ।
ଆଉ ମୁଢ଼ି ଫୁଢ଼ି ଖାଏ।
ସନ୍ଧ୍ୟାବେଳେ ହେଇଥିଲେ ମୁଢ଼ି ଖାଇଥାନ୍ତ। ଏଇଲେ ଭାତ ଖିଆ ସମୟରେ ମୁଢ଼ି କିଏ ଖାଉଛି?
ଖାଲି ଟିକେ ଖାଇବା।
ଆଜି ପ୍ରୋଗ୍ରାମ ଅଛି?
ନାଇଁ, ଆଇଥିଲି ଏମିତି ବୁଲିବାକୁ।
ଓହୋ, ତମର ତ ବୁଲାବୁଲି ଚାଲିଛି। ଆଉ ମୋ ପାଇଁ ଭାତ ବାଡ଼, ଭୋକ ହେଲାଣି। ହଁ, ହବ। ଆଜି ସାଙ୍ଗମାନେ ବଢ଼ିଆ କୋଳଥ ଡାଲି ହେଇଛି। କୋଳଥ ଡାଲି ହେଲେ ମୋର ଆଉ କିଛି ଦରକାର ନାହିଁ। ବାକି ସାଇଡ଼୍ରେ ଏଇ ଆଇଟମ୍ ସବୁ ଅଛି। ଆଉ କୋଳଥ ଡାଲିକି ଆଳୁ ଚୋଖା, ମଜା ପୁରା ମଜା ମଜା ଭାଇ। ବାକି ମିସ୍ତ୍ରୀ ବାବୁ ସେପଟେ ଖାଉଛନ୍ତି। ମିସ୍ତ୍ରୀ ଆମର ଆଜି ମଛଲି ଆସିଛି, ମଛଲି ନୁନାନା ଦେଇକି ଯାଇଛନ୍ତି। ଆଜି ଟେଷ୍ଟି ଟେଷ୍ଟି ଆଇଟମ୍ ସବୁ। ଏଇଟା ତ କମନ୍ ଆଇଟମ୍ଟା। ଏଇଟା ଟେଷ୍ଟି, ଏଇଟା ଟେଷ୍ଟି, ଆଳୁ ଚୋଖା, ଆଉ ତାଠୁ ଟେଷ୍ଟି ଏଇଟା କାହିଁ ପଡ଼ୁଛି ଭାଇ। ଆରେ କହୁଛୁ ତୁ ବଣ ଭିତରୁ କ'ଣ ବାହାରିଲୁ?
ଭାରି 4ଟା ନା।
ମୁଁ ତତେ ସେ ହାଫ୍ କିଲୋମିଟର ଦୂରରୁ ତତେ ନଜର ପକେଇ ପକେଇ ଆସିଲିଣି।
ମୁଁ ଏଥର କଣ ହରିଣ ବାହାରିଲା, ତମେ ନଦୀ ହେଇଯାଉଥିଲା।
ମାମୁନି, ମାମୁନି ଠିଆ କରିଦେଇଛୁ ସେଠି।
ହଁ, ମାମୁନି ଉଠିଲା, ମୁଁ ଟିକେ ପାସ୍ ଅଛି, ପଳେଇ ଆସିବି।
ଆଉ ଭଲ।
ଭଲ ମାନେ ଜୋରେ ଭଲ। ଆମର କଣ ବେଶ ତିଆରି କଲେ ଭାଇ?
ହଁ, ନଟେଇ ବେଶ ତିଆରି କରି ଘାଣ୍ଟୁଛି ଆଉ।
ସେ ମାର୍କେଟ ଉପରେ ସେ ଘାଣ୍ଟି।
ଆଉ କୁଶ କ'ଣ କହୁଛି କହିଲୁ ନଟିଆ? ଆମର କହିଲା ବବୁଲେଇ ନା କୋଉଦିନ ରଜକୁ ଭୋଜି କରିବଟି?
ଫାଷ୍ଟ ରଜ ଭଲ ବାରେ ପଡୁଛି।
ରଜ
ବୁଧବାର ପଡୁଛି ଫାଷ୍ଟ।
ଦେଖିବା, ପ୍ରଥମ ରଜ ହଉ କି ସେକେଣ୍ଡ ହଉ କି ଥାର୍ଡ ହଉ।
କହିଲେ ଆଉ ଭୋଜି ଗୋଟେ କରିବା।
ଆମର ତ ବୁଧ, ଗୁରୁ, ଶୁକ୍ର, ଆମର କିଛି ନାହିଁ।
ଆମର ବାର କିଛି
ବାର ନାହିଁ କି ବାର ନାହିଁ।
ଆର ଆମର କଣ ଦରକାର?
ସେକେଣ୍ଡ ଧର, ଯଦି ସେକେଣ୍ଡ ରଜରେ କରିଦବା।
ହଁ, ସବୁ କଣ?
ଏ ରଜରେ ବାହା ହେଲା, ଆର ରଜରେ କୁଆଁ କୁଆଁ।
ଆଉ ଶୁଣିଲେ କୋଉଦିନ ବାହା ହେବି ଭାଉଜ କୋଉଦିନ
ସେଇଆ ରଜରେ ଦବ ତମେ ଧୂଆଁ।
ଭାଉଜଙ୍କ ହାତରୁ ଟିକେ ଖାଇବୁ ଟିକେ ଭାତ ଡାଲି ଖଟା।
ଖାଇବ।
ଭାଉଜ ଦରକାର ନାହିଁ।
ସମୁଦ୍ର କୂଳ।
ଆଉ ଆମ ଛୁଆ ସବୁ କୁଆଡ଼େ ଗଲେ ବା?
ସେ ସବୁ କିଏ କୁଆଡ଼େ।
ଏଥର ଭୋଜି ଗଲେ କନୁ ରଖିବା। କନୁ ସେଦିନ ମତେ ଇନଷ୍ଟାଗ୍ରାମରେ ମେସେଜ କରି କାନ୍ଦୁଛି।
ସାଦା ଖାଉଛି। କାଇଁ କାନ୍ଦୁଛି?
କହିଛି ଆଉ ମୁଁ ତ ନାହିଁ।
ତା କଣ ଟୁଙ୍ଗୁରୁ ପାଖକୁ ପଳଉଛୁ, ଟୁଙ୍ଗୁରୁ ପନିର।
ଗେଡି ପାଖକୁ ପଳା।
ଗେଡି ପାଖକୁ।
କୁଆଡ଼େ ଗଲା ସିଏ?
କେଜାଣି କୁଆଡ଼େ ଯାଇଛି।
ଆସୁନ।
ଚିଣ୍ଟୁ?
କୋଣାର୍କ ଆମେ ଯାଉଛୁ, ଆସୁନ।
କୋଣାର୍କ?
ଆମେ ଯାଉଛୁ, ବୁଲିକି ଆସିବ।
ବୁଲିକି କୁଆଡ଼େ ଯାଇ କୋଣାର୍କ ଯିବ?
ଆରେ ସନ୍ଧ୍ୟାବେଳେ ଆମେ ଯାଉଛୁ।
ଖରା ଜଳିଆ ହଉଛି, ଶନିବାର ତ।
କୋଉଠି ଏଇନା କୋଉ ଖରା ଅଛି?
ହେଇଛି ଖରା ଉପରେ ଖରା
ଏଇଟା ପୁରା ବାଗଟା
ତ କଣ 2 ଦିନ ଖଣ୍ଡେ ଛିଞ୍ଚି ଦେଲା ବର୍ଷା, ତାପରେ ପୁଣି ଖରା।
ଯୋଉ ଭଳିଆକୁ ସେଇ ଭଳିଆ।
ଆରେ ଆମ୍ବ ତମର ହେଇଛି?
ଓହୋ।
ଝାଡ଼ା ହେଇଯିବ ଏଥିରେ ଯଦି ଆମ୍ବ ଦିଅ।
ଏ ନା ନା, ଏ ଗରମରେ ଆମ୍ବ ଯୋଉ ଆମ୍ବ ଗୁଡ଼ା ବେଶୀ ତାତି ଯାଉଛି, ତା ଖାଇଲେ ଠିପି ଖୋଲିଯିବ। ଆଗକୁ ବର୍ଷା ହଉଛି।
ମାଡ଼ି ହେଇଥିଲା।
ଏ ମାଡ଼ି ହେଇଥିଲୁ କଣ, ଟିକେ ଚାଟାଳିଆ ଗାଁ ଆଡ଼େ ବୁଲୁଛୁ, ଶୋଇ ଉଠି ଖାଇ ପିଇ ଶୋଇ ପଡୁଥିଲୁ। ଶୋଇ ଉଠି ବୁଲା ଟିକେ ବୁଲାବୁଲି ହଉଛି, କାମ ତ ନାହିଁ, ଘରେ ବସି ବସି ବାଧା।
ଶୋଇଲୁ।
ଭଲ ଲାଗୁନି।
ସାଙ୍ଗେ ସାଙ୍ଗେ ଉଠିଲୁ।
କାଲି ଆଇଥିଲେ ଦି ଜଣ, ଯାଇଥିଲେ ଘର ଠିକ।
ହଁ।
ହଁ, ସେ ଏଇଠି ଦେଖା କଲେ ତାଙ୍କ ଘର କୋଉଠି, ମୁଁ ଏଇ ଭିତରେ ତ ବିଜିରେ ପୁରା ପଶିଯିବ।
ଏଇ ସିଧା ସେ ନଈ ବନ୍ଧରେ ପଶିଥାନ୍ତେ।
ଯୁଆଡ଼େ ଯାଇଥାନ୍ତେ ହାତଟା ହଲି ହବ। ଏଇଟା ସ୍ୱପ୍ନ ମହଲର କମାଣ୍ଡ ଏଇଟା।
ରହିଯାଇଛି ସ୍ୱପ୍ନ ମହଲ।
ଆଉ କୁଆଡ଼େ ଯାଉଛୁ ବା?
କୁଆଡ଼େ ସେ ଦୋକାନକୁ ଯାଇଥାନ୍ତା ତ।
ଓ ହଉ, ଯା ଯା, ଛୁଆଟା ଚାହିଁଛି, ତାକୁ ନେଇକି ଯା।
କଣ ତା ନା?
ମାମୁନି।
ମାମୁନି ଲେଉଟି ପଡିବ।
ଥେଇ ଥେଇ।
ଆରେ ଆମେ ଦେଖିଲା ବେଳକୁ କୁଶ ସେଠି ତା ସାଇକେଲ ଦେଇଥିଲା, ତାପରେ ନଦୀ ହେଇଗଲା ମାମୁନି ଉପରେ, ତାକୁ ଧରେଇ ଦେଇକି ଯାଇଛି ହେଲେ।
ନଦୀ ହେଇଥିଲା।
ହଉ ଯା ଯା, ଛୁଆଟା ଅପେକ୍ଷା କରିଛି, ଦୋକାନକୁ ଯା।
ଯିବୁନି କୋଣାର୍କ?
ଆଁ?
ଯିବୁନି କୋଣାର୍କ?
ନାଇଁ ରେ, ଆଗ ତ ଶୁଣୁନା, ଏଇଟା ପାଗଳଟା।
କୋଣାର୍କ ରଜ ଦିନ ଯିବା ନା କଣ କହିଲ?
ସେକେଣ୍ଡ ନା ନା, ଘରେ ଚିଣ୍ଟୁ ରେ, ହେ ଚିଣ୍ଟୁ ପଳେଇଛି ବୋଧେ।
ଚିଠି ନେଇକି ବୁଲୁଛି ନା।
ଏଁ ରାମ୍ପୁ ରାମ୍ପୁ।
ଆଇଲା ଆଇଲା, ତମ ସେକେଣ୍ଡ ଆଇଲା। ଏ ରମେଶ ଆଇଲା, ଆଇଲା। ପୁରା ମାଇଚିଆ ସେ ଜାଣିଛନ୍ତି।
କିଏ?
ରମେଶ।
ରମେଶ ଆଇଆ ଇଆଡ଼ା।
କାଚ ଟାଣ।
ଫୁଲ ଇଆଡ଼ା।
ଫୁଲ ତମର ଝୁଲୁଛି।
ଯାତ୍ରା ବି ଅଛି।
ହୁଁ?
ଯାତ୍ରା ନାଁ ପତ୍ର ସବୁ କହିଦଉଛି।
ଯାତ୍ରା ବା ଏଇଠି ଅଛି।
କୋଉଠି କହିଲ?
ଆଉ ପାଟପୁରରେ ପଡିଛି ପରା, ଯାଇଛ ନା ଯାଇନ?
ଆରସୁରା।
ରାତି ଅନିଦ୍ରା ହବାକୁ ଇଚ୍ଛା ନାହିଁ, ଆମେ ଯାଉନୁ।
ଆସରା।
ଏ ଆମେ ଯାଇଥିଲୁ 2 ବର୍ଷ 3 ବର୍ଷ ତଳେ, ଭିଡ଼ିଓ ପଡି ଦେଖିଥିବେ, ପାଟପୁର ଯାତ୍ରା ଦେଖିବାକୁ ଯାଇଥିଲୁ ନା ଶୁଣିଲି। ମାନେ ତାଙ୍କ ପାଚିରି ଚଢି ତା ଭିତରେ ବସିକି ଦେଖି ଦେଇକି ପଳେଇଲି ବିନା ଟିକେଟରେ।
ଏପଟେ ଜୁଝି ଘର ଗାଁ ଏପଟ ମାର୍କେଟ। ରମେଶ ଭାଇ, କଣ କହୁଛୁ କହ।
ଝୁଲି ଝୁଲି କିଏ ଆଉଛି, ନାଲିଆ ତଳେ କିଏ ଓହଳିଛି?
ମାଉସୀ ଘର ନାଚ କରୁଛି।
ଆଉ ଭଲ ତ ନାଇଁ, ବିୟର ମାରିବାକୁ ଆଇଥିଲୁ ତ ବିୟର ଟିକେ।
ତୋର ଦେଖା ନାହିଁ, ଗାଡ଼ିକି ଆସିଲୁ।
ଦେହ କଣ ହେଇଛି?
ଭଲ ନଥିଲା।
8 ଦିନ କାଇଁ 2 ଦିନ କହୁଛୁ?
ଏଇ ତ ଖରା ଗରମ ଯୋଉ ଭଳିଆ ହଉଛି, ଟିକେ ସିଜନ ଚେଞ୍ଜ ହେଲା ମାନେ ଖରା, ଥଣ୍ଡା, ଜର।
ପିପିଲି କରିଦେଲେ ରେଡି ହବ ନା?
ହୁଁ, ପିପିଲି ଯିବ।
କାହିଁ ସେମିତି ହଉଛ କହିଲ?
ସିଏ ହବ ବା ରମେଶ ଭାଇ, 10 ଦିନ।
8-10 ଦିନ ପଡ଼ିଗଲେ ପିପିଲି ଗଲେ ସେଇଠି ଗୋଟେ ଦିନରେ ସେକିଦେବେ।
ଆଗରେ ବହ। ରମେଶ ଭାଇ, ତୁ ଆଗକୁ କାମରା।
ନରମ ଲାଗିବ।
ରମେଶ ଭାଇ, ତୁ ଆଗକୁ କାମରା।
ଆଗରେ ଆସ ପିପିଲି ଛାଡ଼ିଦେବେ, ପିପିଲି ସେକିଦେବେ। ଯାଉଛୁ ସେଠି ଚାନ୍ଦୁଆରେ ଦେଖିବୁ, ଟିକେ ଭିଡ଼ିଓ କରିବୁ ଆଉ ସେଠି।
କାହିଁ ମିଛ କଥାଟା କହୁଛୁ କହିଲୁ?
17 18ରେ ନାନାର ଦେଖା ଚାଁ ଆଖିନଟେଶ୍ୱର ମନ୍ଦିର ମୁଁ ତ କହିବି।
ଏଇ 17 18?
ଅନଲି।
ଏଇ ରଜ ପରେ ତ।
ହଁ, ହଉ।
ଆର ମାସ ଇଏରେ ବାହାଘର।
ରେଡି କୁଶ। ତାହେଲେ ତାହେଲେ କୁଶ ଗୋଟେ ବଡ ଭୋଜିଟେ ଦବ।
କାହାର? କୁଶର?
ବଡ ଭୋଜି ହେଲେ 100 100ରେ ଉଡ଼ିବ ନା।
ଦାୟିତ୍ୱ କୁଶର ସବୁ।
ଖାଲି ମେଘ ନ ହବା ଦରକାର।
ହଁ, ମେଘ ହେଲେ ଭଲ ବେ।
ମେଘ ହେଲେ କଣ ଭଲ?
ଥଣ୍ଡା ପାଗ ଥଣ୍ଡା ପଡିବ ନା ଆଉ।
ଗିରସରେ କଣ ଭଲ ପଡିବ?
ନଟିଆ ଅଛି ପାଲ ପକେଇବାକୁ, ପାଲ ପକେଇଦବ ଆଉ।
ପାଲ ପକେଇଦେବା। କୁଶର କିନ୍ତୁ ମେହେନ୍ଦି ପ୍ରୋଗ୍ରାମଟା ହବ ହାଇଲାଇଟ୍ ପୁରା।
ପୁରା 100 100 ହବ।
ଗୁଁ ଗୁଁ ହବ, କୁଶ ପାଇଁ ତିଆରି ହେଲା।
ଆରେ ଆଇଲା ବା କନୁ ନା ସେ କିଏ?
ଗମ୍ଭୁରା।
ନା, କନୁ ନୁହଁ।
ମତେ ସେଟା କନୁ ଭଳିଆ ଦେଖାଗଲା।
ନା, ସବୁ କନୁ ବାଗିଆ ଦେଖାଯାଏ।
ଆମେ ଆଇଥିଲୁ ତମ ପାଖକୁ, ଦେଖିଲା ବେଳକୁ ତମେ ଅଧା ଅଛ ଅଧା ନା।
ରଜ କୋଉଠି ଦୋଳି ଖେଳିବା?
ଦୋଳି ଖେଳିବୁ ରଜରେ ତୁ? ଇଏ କଣ ଝିଅ ପିଲା? ଆରେ ଇଏ କଣ ଦୋଳି ଖେଳିବ କହିଲାଣି ରେ?
ଗଛରେ ଖେଳିଦେବୁ।
ସତରେ ଭାଇ, ଛୋଟବେଳ କଥା ମନେ ପଡ଼ିଲେ ଭାରି ଇଏ ଲାଗୁଛି। ଛୋଟବେଳେ ମାମୁଁ ଘରକୁ ଯିବୁ ଆମେ ଦୋଳି ଖେଳିବାକୁ, ଜାଣିଛୁ ନା?
ହେଲା।
ଆଉ ଆମ୍ବ ଗଛରେ ବନ୍ଧା ହେଇଥିବ ଦୋଳି, ବାଉଁଶ ଗଛରେ ବନ୍ଧା ହେଇଥିବ ଦୋଳି, ତାଜା ଦେହରେ ବନ୍ଧା ହେଇଥିବ ଦୋଳି, ସେ ମଜା କାହିଁ ଆଉ?
ତମ ଛୋଟବେଳ। ଇଏ ବା ଡେଲି ଦୋଳି ଖେଳିବ।
ଭାବୁଛି ରମେଶ ଭାଇ ବେକରେ ଦଉଡ଼ି ବାନ୍ଧି ଦୋଳି।
ମିଶ୍ରା ବାବୁ, କଣ ନେଇକି ଆଇଛ? ରେ ବାପା, ମିଶ୍ରା ବାବୁ ସାଙ୍ଗମାନେ ଏଠି ରୋଷେଇ କରୁଛନ୍ତି। ରୋଷେଇ କରି ଖାଇବା ଜିନିଷ ଆମ ପାଇଁ ନେଇକି ଆସିଛନ୍ତି।
କଣ ରୋଷେଇ କରିଛନ୍ତି?
କଣ ରୋଷେଇ କରିଛନ୍ତି ଆପଣ?
କଣ ରୋଷେଇ କରିଛନ୍ତି ସେଇଟା ଆପଣ ଇନଷ୍ଟାଗ୍ରାମରେ ସର୍ଟ ଭିଡିଓରେ ଦେଖିଦେବେ।
ହଁ, ମିଶ୍ରା ବାବୁ ସାଙ୍ଗମାନେ ଆଣି ଦେଇ ସାରିଲାଣି ଆମ ପାଇଁ ରୋଷେଇ। ଇନଷ୍ଟାଗ୍ରାମରେ ଆମର ଦେଖିଦେବେ। ଚୁନାନା ଅଛି, ଚୁନାନାର ଆଜି ଏକ୍ସରସାଇଜ ବନ୍ଦ। ସେ ଯେଉଁ କଥାଟା ସବୁ ପଡ଼ିଛି, ତା ଭାଉଜ ଏକ୍ସରସାଇଜ କରୁଛି, ତାର ବନ୍ଦ, କାହିଁକିନା ଆଜି ଗୋଡ଼ ଇଞ୍ଜୁରି ହେଇଯାଇଛି। ଆଜି ଭାଇନାର ଲୋୟର ବ୍ୟାକ୍ ଇଞ୍ଜୁରି କି ଭଉଣୀର ଲୋୟର ଲେଗ୍ ଇଞ୍ଜୁରି। ନା, ମୋର ଭଲ ହେଇଗଲାଣି ଠାକୁରଙ୍କ ଦୟାରୁ।
ମୁଁ ସାଙ୍ଗମାନେ ଏଠି ଟିକେ ଟ୍ରାଏଲ୍ କରୁଥିଲି ବର୍ପିସ୍ ଫର୍ପିସ୍ ହାଇନିସ୍ ଫାଇନିସ୍ ମାରିକି। ମୁଁ ଦେଖିବା ଲୋୟର ବ୍ୟାକ୍ ଠିକ୍ ହେଲାଣି ନାହିଁ ନା ଭଲ ହେଇଗଲାଣି।
ତମ ଆଇଡ଼ିଆରେ ମୋର ଏ ଠିକ୍।
ଆଜି କ'ଣ ଖାଇଛୁ କହ?
ଆଜି ଭାତ ଡାଲି, ବଡ଼ି, ଦହି, ଆଉ କ'ଣ ଖାଇଥିଲି?
ଏ ବାପା, ଚୁନାନି ଆମର ପୁରା ଡାଏଟର ଅଛି। ବଡ଼ି ମାନେ ସାଙ୍ଗମାନେ କ'ଣ ବୁଝିବେ? କୋଉ ବଡ଼ି?
Soya chunks.
Soya chunks.
Steam soya chunks.
କାହିଁକିନା ଚୁନାନି ଆମର ପୁରା ପିଓର ଭେଜିଟେରିଆନ୍ ହେଇଗଲାଣି, ତା ଭାଉଜ ସାଙ୍ଗେ ସଙ୍ଗତ ଦେଇଛି।
ପିଓର ଭେଜିଟେରିଆନ ମାନେ ଯୋଉମାନେ ପିଆଜ ରସୁଣ ଖାଆନ୍ତି।
ନା, ସେଟାକୁ ତ ଏଇଟା ବି କୁହାଯିବ ନା ପିଓର ଭେଜିଟେରିଆନ୍ ବୋଲି।
ଏ ହେ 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 ଛୁଆ।
ଆଉ ଇଏ ହେଉଛି କଥା। ଆଉ ଚୁନୁ, ଆଜିର କ୍ଲାଇମେଟ୍ କେମିତି କ'ଣ ଦେଖାଯାଉଛି କହ?
ବେଷ୍ଟ କ୍ଲାଇମେଟ୍, ଆମେ ତ ସବୁଦିନ ଦେଖୁଛେ।
ନା।
ଆଜି ଅଡିଏନ୍ସ ମାନେ ଦେଖିଦିଅନ୍ତୁ।
ଚନ୍ଦ୍ରମାମା ଉଦୟ ହେଇକି ଆସିଲେଣି। ସୂର୍ଯ୍ୟ ଅସ୍ତ ହେଇଗଲେଣି, ଚନ୍ଦ୍ରମାମା ଉଦୟ ହେଇକି ଆସିଲେଣି। ଆଉ ବର୍ଷା ପରେ ସାଙ୍ଗମାନେ ଆକାଶର ପାଗଟା କେମିତି ଅଛି ଦେଖିକି କହନ୍ତୁ। ଆୟୁଷ, ଦେଖିଲ କେମିତି ଦେଖାଯାଉଛି ପାଗଟା?
ମସ୍ତ ପାଗ।
Wow, beautiful.
Beautiful.
ନଣନ୍ଦ ଭାଉଜଙ୍କର ପୁଣି ଉଙ୍କୁଣି ବସା କାର୍ଯ୍ୟକ୍ରମ ଚାଲିଛି।
କୋଉଠି? ଆମେ ତ ଠିଆ ହେଇଛୁ।
କ୍ୟାମେରା ଅନ୍ କଲା କାଇଁ ପଳେଇଲ?
ମୁଁ ତ ଏଇଠି ଅଛି, ତ ସେଠି ଠିଆ।
ଦିନ ଥିଲେ ମୁଁ ସେମିତି ଦେଖେଇଥାନ୍ତି। ଦିନ ନାହିଁ, ରାତି, ସେଥିପାଇଁ ଫ୍ଲାସ୍ ଅନ୍ କଲା ବେଳକୁ ଜାଣିଦେଲେ ମାନେ ଇଏ ସାଡ଼େ ଛୁଟକାରା ମାରି ପଳଉଛି, ସିଆଡ଼େ ଛୁଟକାରା ମାରି ପଳଉଛି।
କୋଉଠି? ମୁଁ ତ ଠିଆ ହେଇଛି।
ଓ ବେବି, ଦେଖିଲୁ ନଙ୍ଘା ବର୍ଷା ଆସିଲାଣି ପୁଣି ସେଦିନ ଭଳିଆ। ଦେଖିଲୁ, ଖାଲି ହେଇଯିବା ଦରକାର।
ଟିକେ ପୋଛିଦେଲ।
ଏ ହେ, ଏ, ସିଏ ଅସନା ବସନା ଆଜି ଗାଧେଇବ, ତୁ ମୋ ଭଲ ଗାମୁଛା ତାକୁ ନେଇ ପୋଛୁଛୁ। କୁଣି ମୁଣ୍ଡି।
ଗୋଟେ ବହୁତ ନଙ୍ଘା ବ୍ଲଗ ଆସିବାର ଅଛି।
ହଁ।
ପୁଅ କହୁଛି ତମେ ଦେଖାଦେବି ପୁଣି।
ମୁଁ କଣ ଏଇଠି ଅଛି?
ତ ମୁଁ ଗୋଟେ ହିଣ୍ଟ ଦେବାକୁ ଚାହୁଁଛି, ଗୋଟେ ନଙ୍ଘା ବ୍ଲଗ ଆସିବ ଏଇ କିଛି ଦିନ ଭିତରେ। Just wait and see.
ଯଦି ନ ଆସିଲା ତତେ ସେକିବେ ସମସ୍ତେ, ତତେ ମିଶିକି ସେକିବେ।
100% ଆସିବ, 100% ଆସିବ।
ଗଲା।
ଆଲୋ, ଇଏ ମୁଁ ଏଇଠି ହାତ ଦେଇଥିଲି, ସେ ପଡ଼ିଗଲା ମନୁ ମନୁ।
ଆରେ ବର୍ଷା କାକର ପାଣି ଖାଇକି ଇଏ ହେଇକି ଅଛି।
ସେଇଟା ଦେ ନା କିଏ।
ଆଲୋ ବେବି, ଆମ ଘର ଭାଙ୍ଗିଦେଲା ବେବି। ଏଇ ତୁ ଆହୁରି ପାଗଳ, ସେଠି ଦଉଛୁ, ଛୁଆମାନେ ଫୋପାଡ଼ିବେ ତଳକୁ। ଓ।
ପୁରା ବିଜୁଳି ମାନେ
ପୁରା ଛିନବିନ ବିଜୁଳି ଦେଖ।
ମୁଁ ଘରକୁ କେମିତି ଯିବି?
ତୁ ଘରକୁ ତୁ ଆଫ୍ରିକା ଯିବୁ ତ ଦେଖ, ଖାଲି କ୍ୟାମେରା ମୁଁ ଅନ୍ କରିଛି। ଓହ ଓହ, ଦେଖୁଛି ଓହ।
ପୁରା ଦିନ କରିଦଉଛି।
ନା।
ଯାହା ମୋ ବାପା ଘରକୁ ପଳେଇଛନ୍ତି।
ଏ ତୁ ଆସିକି ଥଣ୍ଡା ପାଣି ଖାଲି ପିଇ ଆମ ଘରେ।
ମିଶେଇକି ପିଇଛି।
ନାନୀ ଦେଖ, ଆସି ଆମ ଘରେ ଖାଲି ଥଣ୍ଡା ପାଣି ପିଇଲା।
ନାନୀ ଦେଖୁଥିଲା, ନାନୀ ଭିଡ଼ିଓ ନାନୀ କାବଳରେ ପଡ଼ିବ। ନାନୀ ମୋ ସହିତ
ନେଇ ଆସିଲେ ହବନି?
କ'ଣ?
ପୁଅ ଯାଇ ତାଙ୍କ ଘରେ ବା।
ବୋଉ ମୋର ସନ୍ଧ୍ୟାବେଳେ ନାସ୍ତା କ'ଣ କରୁଛି?
ମିକ୍ସଚର।
ପୁଅ ତାଙ୍କ ଘରେ।
ବୋଉ, ମାଣ୍ଡିଆ ଫ୍ରିଜରୁ କାଢିଛୁ?
ତୁ ତ 6ଟା କହିଲୁ, 6:45 କାଢ଼ିବାକୁ ତ 6:45 ବୋଧେ ହେଲେ ହବ।
ଏ 6:45, 7ଟା 5 ହେଲା।
7ଟା 5।
ଓହ, ବଢ଼ିଆ ବର୍ଷା ପବନ ସାଙ୍ଗମାନେ ଆସିଲାଣି। ଗୋଟେ ବାହାରକୁ ପଳେଇଲି ଥଣ୍ଡା ହେବାକୁ। ହଁ, ବାବୁନି ଯାଇଛି ତାଙ୍କ ଘରକୁ, ହଁ, ନେଇକି ଆସିବ ଚୁନାନି ଗଲା। ବଢ଼ିଆ ପବନ, ବଢ଼ିଆ ପବନ। ଓହୋ, ବଢ଼ିଆ ଶାନ୍ତି। ଓହୋ, ମା ଆସିଲା ବାବୁନି। ଓହୋ, ଝଡ଼ି ପୋକ ଯେ ପ୍ରବଳ ହେଲେଣି, ଝଡ଼ି ପୋକ ଯେ ପ୍ରବଳ ହେଲେଣି। କେଡ଼େ ଜୋରେ ପବନ ଦଉଛି ଲୋ ଇଏ ବାପା, ବଢ଼ିଆ ଲାଗୁଛି। ମା, କେମିତି ଲାଗୁଛି ପାଗଟା କହ?
ଭଲ ଲାଗୁଛି।
ଭଲ ଲାଗୁନି?
ବଢ଼ିଆ ଲାଗୁଛି ପାଗଟା।
ଏମିତି ଟିକେ ବର୍ଷା ପବନ ନ ହଉ ନା, ପବନ ହେଲେ ଲୋକମାନଙ୍କର କେତେ କ୍ଷତି ହବ। କିଏ ମୁଗ ଅମଳ କରୁଛନ୍ତି, କିଏ କ'ଣ ଅମଳ କରୁଛନ୍ତି, ସବୁ ପନିପରିବା ସବୁ ପାଣି ପଶିଯିବ।
ଆଉ ପାଗଟା କୁଆଡ଼େ ଗଲା ବେ, ଆସୁନି।
ପବନ ହେଲେ। ଆରେ ଆସିବ ଆଉ। ବଢ଼ିଆ ପବନ ଦଉଛି, ବଢ଼ିଆ ପବନ, ବଢ଼ିଆ ପବନ। ଓ, ଦିନ ହେଇଥିଲା ଆଉ ଟିକେ ଦେଖିଥାନ୍ତ। ବଢ଼ିଆ ବର୍ଷା ଚାଲିଛି ସାଙ୍ଗମାନେ, ବାହାରେ ଦେଖିପାରୁଥିବେ ବଢ଼ିଆ ବର୍ଷା। ବର୍ଷା ପାଗରେ ମିଶ୍ର ବାବୁ କ'ଣ ଖାଇବେ ମନେ କରୁଛନ୍ତି? କ'ଣ ଖାଇବ?
ମୁଢ଼ି ଆଉ ସେଉ ତା ଭିତରେ ଢାଳିକି ଗୋଳେଇ ଖାଇବି।
ମୁଢ଼ି ସେଉ ପାଗ କରି ଖାଇବେ ନା କ'ଣ? ନନାଙ୍କ ସେଉ ଡବା ଆଣିବେ। ନନା, ସେଉ ଡବା ଆଣିଲ। ସେ ବା କହୁଛି ମୁଁ ଖାଇବି। ବାସ୍, ଥାଉ ଥାଉ ଥାଉ। ଲୋଭି, ନ ଖାଇଲେ ତ ପ୍ୟାଣ୍ଟ ପକେଟ ସବୁ ପୁରେଇବି। ଥାଉ, ଗୋଳ। ମିଶ୍ର ବାବୁ କଣ କମ ଲୋଭି ନା କ'ଣ? ଦେଖ ତାକୁ, ଦେଖ ତାକୁ, କେମିତି ଲାଗୁଛି କହିଦେବ ଟି ବର୍ଷା ପାଗକୁ ମୁଢ଼ି ସବୁ। ତ ସାଙ୍ଗମାନେ ଚାଲନ୍ତୁ, ବର୍ଷା ପାଗରେ ଆମେ ମୁଢ଼ି ମିକ୍ସଚର ଖାଇକି ଶୋଇବା। ଆପଣମାନେ ଶୁଅନ୍ତୁ, ପୁଣି ଦେଖା ହେବା କାଲି ଫ୍ରେଶ୍ ସଜ ବ୍ଲଗ୍ରେ ନା କ'ଣ? ରହିଲୁ, ଜୟ ଜଗନ୍ନାଥ।